ଶଙ୍କର ଭାଇ, ଯାହା ଖିଆପିଆ ହେଲା ଆଜି ପାଇଁ ଏତିକି ଥାଉ, ଏବେ ଚାଲ ଘରକୁ ଯିବା।
ଆରେ ଖିଆପିଆ ତ ତୁ କରୁଛୁ, ମୁଁ ତ କେବଳ ତୋ ସାଥିରେ ବୁଲୁଛି।
ଶଙ୍କର ଭାଇ, ଗୋଟେ ମିନିଟ ରହ, ମୁଁ ଟିକେ ଆସୁଛି।
ଆରେ ପୁଣି କଣ ହେଲା?
ମୁଁ ଦୁଇଟା ଚକୋଲେଟ ନେଇ ଆସେ, ଆମେ ଘରେ ଖାଇବା। ଏଇଠି ଥିବୁ, କୁଆଡେ ହେଲେ ଯିବୁନି।
ଏ ପିଲାକୁ କଣ ଯେ କହିବି, ନିଜେ କହୁଛି ଡେରି ହେଲାଣି, ତାପରେ ନିଜେ ଡେରି କରୁଛି।
ଆରେ ଶଙ୍କର ଭାଇ କୁଆଡେ ଗଲା? ତାକୁ ତ ମୁଁ ଏଇଠି ରହିବାକୁ କହିଥିଲି। ଆରେ ଶଙ୍କର ଭାଇ, ତୁ ଏଇଠି ଆସି ବସିଛୁ? ମୁଁ ତେଣୁ ତତେ ବଜାର ସାରା ଖୋଜୁଛି।
ତୁ ଆସିବା ଡେରି କଲୁ, ଛିଡା ହେଇ ହେଇକା ମୋ ଗୋଡ କାଟିଲା, ତେଣୁ ଏଇଠି ଆସି ବସି ପଇଲି।
ହଉ ହଉ, ଚାଲ ଏବେ ଘରକୁ ଯିବା, ନହେଲେ ମାମା ପୁଣି ପାଟି କରିବ।
ବୋହୁମା, ଏ ଗରମ ଗରମ ଚାହା କପେ ଦେଲ।
ଏ ସମୁଦି, ଏ ଗରମ ଚା କଣ କରିବ?
ମୁଣ୍ଡରେ ଢାଳି ହେବି।
ଏ ମୁଣ୍ଡରେ ଢାଳି ହେବ? କିନ୍ତୁ କାହିଁକି?
ମତେ ଥଣ୍ଡା ହେଇଛି ତ ସେଇଥିପାଇଁ।
ମଲା ମଲା, ଚା କିଏ ମୁଣ୍ଡରେ ଢାଳି ହୁଏ ମ? ଚା ତ ପିଅନ୍ତି।
ଚାହା ପିଅନ୍ତି ଯଦି ଜାଣିଛ, ତାହେଲେ ଟିକେ ପୂର୍ବରୁ ପଚାରୁଥିଲ କାହିଁକି? ସମୁଦି, ଗରମ ଚାହା କଣ କରିବ?
ମଲା, ଏମିତି ପଚାରି ଦେଇଥିଲି ନା। ଏଇ ନିଅନ୍ତୁ ବାପା ଚା। ଏ ଦମ, ମୋ ପାନ ବଟୁଆଟା ଟିକେ ଆଣିଦେବୁ ତ। ପାନ ଖଣ୍ଡିଏ ଖାଇନି ଯେ ପାଟିଟା ମୋର ଆମ୍ବିଳା ହେଇଗଲାଣି। ହଁ ବୋଉ, ଆଣିଦଉଛି।
ଆରେ ଶଙ୍କରା, ଭୈରବ, ଆରେ କିଏ ଅଛ କି ରେ?
କଣ ହେଲା ଜେଜେ?
ଶଙ୍କରା, ଗଲୁ ଗଲୁ, ମୋ ରୁମରେ ମୋ ବଙ୍କୁଲି ବାଡ଼ିଟା ଅଛି, ନେଇ ଆସିବୁ, ଟିକେ ସାହି ଆଡ଼େ ବୁଲିଯିବି।
ଜେଜେ, ମୁଁ ପାରିବିନି, ତମେ ନିଜେ ନେଇ ଆସିବ ଯାଅ।
ତମ ପାନ ବଟୁଆଟା ଆଣିବାକୁ ଏତେ ଡେରି କାହିଁକି କରୁଛି କେଜାଣି?
କଣ ହେଲା ଏଇ ପାନ ବଟୁଆ ନବ? ରୁହ, ମୁଁ ଆଣି ଦଉଛି।
ଜେଜେ ରୁହ, ମୁଁ ତୁମ ବଙ୍କୁଲି ବାଡ଼ି ଆଣି ଦଉଛି।
ଗାଡ଼ି ଚଢ଼ିବାର ମଜା ଗାଡ଼ି ସଫା କଲାବେଳେ ବାହାରେ। ଦୁନିଆର ସବୁଠୁ କଷ୍ଟ କାମ ହେଲା ଗାଡ଼ି ସଫା କରିବା। ଆଜିକାଲି ରାସ୍ତାଘାଟର ଅବସ୍ଥା ଯାହା ହେଲାଣି, ଥରେ ବାଇକ୍ ନେଇ ବୁଲି ଆସିଲେ ବାଇକ୍ର ଅବସ୍ଥା ବାର ବାଜି ଯାଉଛି। ଆରେ ଶଙ୍କରା ବାପା, ଗଲୁ ବାଇକ୍ ପୋଛା ଅଏଲଟା ନେଇ ଆସିବୁ।
ମୁଁ ପାରିବିନି, ତମେ ନିଜେ ନେଇ ଆସ।
ଶଙ୍କରା ଆଜିକାଲି ବହୁତ ବଦମାସ ହେଇଗଲାଣି, ମୋ ମୁହଁରେ ମନା କରିଦେଇ ଚାଲିଗଲା।
ଏଇ ସବୁ ତମ ଭଲ ପାଇବାର ଫଳ। ତାକୁ ତମେ ମୁଣ୍ଡରେ ବସେଇଛ ନା, ସେଇଥିପାଇଁ।
ତାକୁ ମୁଣ୍ଡରେ ବସେଇବିନି କଣ ତତେ ମୁଣ୍ଡରେ ବସେଇବେ? ମୋଟି ଖୋଳେଇ କୋଠିକାର।
ଭୈରବ, ଆଇକୁ ସେମିତି କୁହନ୍ତିନି।
ସେ କାହିଁକି ମୋ ଶଙ୍କର ଭାଇକୁ ସେମିତି କହିବ?
ଆସିଗଲା ଶଙ୍କରା ଭାଇର ଚାମଚା ତ, ତାକୁ କହିଲେ ୟାକୁ ବାଧୁଛି।
ଆରେ ତୋ ଆଈ ଠିକ କଥା କହୁଛନ୍ତି, ଶଙ୍କରା ଏବେ ଦୁଷ୍ଟ ହେଇଗଲାଣି, କିଛି କଥା ମାନୁନି। ଏବେ ତାକୁ ଗାଡ଼ି ପୋଛା ଅଏଲଟା ଆଣିବାକୁ କହିଲି, ସେ ମୋ ମୁହଁ ଉପରେ ମନା କରିଦେଇ ଚାଲିଗଲା।
ବାପା, ଆକ୍ଚୁଆଲି କଥା କଣ କି, ଶଙ୍କର ଭାଇର ମନ ଟିକେ ଭଲ ନାହିଁ।
କାହିଁକି, କଣ ହେଇଛି ତାର?
ସେ ଆଜି ଗଣିତ ସାରଙ୍କ ପାଖରୁ ମାଡ଼ ଖାଇଛି ତ, ତେଣୁ ତାର ମନ ଭଲ ନାହିଁ।
ଓହୋ ହୋ, ହଉ ହଉ ହଉ।
ବାପା ରୁହ, ମୁଁ ବାଇକ୍ ପୋଛା ଅଏଲ ଆଣି ଦଉଛି। ମାମା, ଶଙ୍କର ଭାଇକୁ ମିଠା କାହିଁକି ଦଉନ?
ଦମୟନ୍ତୀ, ଶଙ୍କରାକୁ କାହିଁ ମିଠା ଦଉନ?
ଆରେ ମାନେ ଇଏ ଆଉ ମିଠା ନାହିଁ।
କଣ ହେଲା, ମିଠା ଆଉ ନାହିଁ? ନାହିଁ କାହିଁକି? ମୁଁ ତ ସମସ୍ତଙ୍କ ପାଇଁ ହିସାବ କରିକି ମିଠା ଆଣିଥିଲି ନା।
ମିଠା ମାନେ ଇଏ।
କାକା, ମୁଁ ମିଠା ଖାଇସାରିଛି। ଖାଇବାକୁ ଆସିବା ପୂର୍ବରୁ କାକିଙ୍କ ଠାରୁ ପ୍ରଥମେ ମିଠା ନେଇ ମୁଁ ଖାଇସାରିଛି।
ଆଲୋ ଦମ, ମିଠା ଗୋଟେ ଅଧିକ ତ ମୁଁ ଖାଇ ଦେଇଥିଲି। ଇଏ ବାଡ଼ି ପୋଡ଼ା କଣ ଆମ ସାଇଡରେ କଥା କହୁଛି କିଲୋ? ଆଲୋ କଥା କଣ କେଜାଣି, ମୁଁ ବି କିଛି ବୁଝିପାରୁନି।
ଆରେ ଭଣଜା, ତୋର କଣ ହେଇଛି? ମାନେ ଦୁଃଖରେ ବସିଛୁ ଯେ?
ନାଇଁ ତ ମାମୁ, ମୋର କିଛି ହେଇନି।
ଭଣଜା, ତୁ ମାମୁଁକୁ ମିଛ କହୁଛୁ? ମୋ ଭଣଜାର ଫୁଲ ଭଳି ମୁହଁଟା ଶୁଖି ଝାଉଁଳି ଯାଇଛି, କହୁଛୁ କଣ ନା କିଛି ହେଇନି?
ନାଇଁ ମାମୁଁ, ସତ କହୁଛି, ମୋର କିଛି ହେଇନି। କିନ୍ତୁ ମୋ ଶଙ୍କର ଭାଇର କଣ ଗୋଟେ ହେଇଛି।
ଶଙ୍କରାର କଣ ହେଇଛି?
କେଜାଣି କଣ ହେଇଛି। କିଛି ଦିନ ହେଲା ସେ ବଦଳି ଗଲା ଭଳିଆ ଲାଗୁଛି, ଅଜବ ଅଜବ ବ୍ୟବହାର କରୁଛି। ଆଈ ଆଉ ମାମାକୁ ମିଛରେ ବି ସପୋର୍ଟ କରୁଛି।
ଏମିତି କେବେଠୁ ହଉଛି?
ଲାଷ୍ଟ ଟାଇମ୍ ଆମେ କିଛି ଦିନ ତଳେ ବଜାର ଯାଇଥିଲୁ, ଆଉ ସେଇଦିନ ଠାରୁ ସେ ଏମିତି ଅଜବ ବ୍ୟବହାର କରୁଛି।
କୃଷ୍ଣ, ତୁ ମର୍ତ୍ତ୍ୟରେ ଆସି ଏଇଠି ରହିଛୁ, ଭାବୁଛୁ କେହି ଜାଣିପାରିବେନି? ନାଇଁ କୃଷ୍ଣ, ତୁ ଏଇ ଲୋକାସୁର ଆଖିରୁ କୁଆଡେ ବଞ୍ଚି ଯାଇପାରିବୁନି। ତୁ ଯୁଆଡେ ଗଲେ ବି ମୁଁ ତୋ ପଛେ ପଛେ ଯିବି, ଆଉ କେବେ ବି ତୋ ଆଉ ତୋ ଭକ୍ତଙ୍କୁ ଶାନ୍ତିରେ ରହିବାକୁ ଦେବିନି। କୃଷ୍ଣ ରହୁଥିବା ଘରକୁ ପ୍ରବେଶ କରିବାର ଏଇଟା ହଉଛି ଠିକ ମୌକା। ମୁଁ ତା ଭକ୍ତର ରୂପ ନେଇଯିବି।
ଆରେ ଭୈରବ, ଆସିଗଲୁ କି? ଆରେ ତମେ କିଏ? ତମେ ତ ପୁରା ମୋ ଭଳି ଦେଖାଯାଉଛ।
ମୁଁ ହେଉଛି ଡୁପ୍ଲିକେଟ ଶଙ୍କରା। ଆଜିଠୁ ମୁଁ ଯିବି ତମ ଘରକୁ, ଆଉ ତୁ ରହିବୁ ମୋ ଗୁମ୍ଫାରେ।
ନାଇଁ, ଏମିତି ହେଇପାରିବନି। ମୁଁ ଭୈରବକୁ କହିଦେବି।
ଓ, ବୁଝିଲି ବୁଝିଲି, ତାହେଲେ ଏସବୁ ଲୋକାସୁରର କାମ।
କଣ ବୁଝିଲ ମାମୁଁ? ଲୋକାସୁର ଇଏ କିଏ?
ଆରେ ସେ କିଛି ନାହିଁ ଭଣଜା, ଶଙ୍କର ଆମର ଠିକ ହେଇଯିବ। ଚାଲ ଏବେ ଘରକୁ ଯିବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଏସବୁ ମୁଁ ସହିପାରୁନି। କୃଷ୍ଣର ପୂଜା ମୁଁ ଦେଖିପାରୁନି। ଓହ, ମୋ ମୁଣ୍ଡ ଫାଟି ଯାଉଛି।
ଏସବୁ ମୁଁ ସହିପାରୁନି, କୃଷ୍ଣର ପୂଜା ମୁଁ ଦେଖିପାରୁନି। ଓହ, ମୋ ମୁଣ୍ଡ ଫାଟି ଯାଉଛି।
ଆରେ ଶଙ୍କରା, ଆରେ କଣ ହେଲା? ତୁ ବାହାରକୁ କାହିଁକି ଚାଲି ଆସିଲୁ?
କିଛି ନାହିଁ ମାମୁଁ, ସେଇଠି ମତେ ଟିକେ ଭଲ ଲାଗିଲାନି ତ।
ତୋତେ କାହିଁକି ଭଲ ଲାଗିଲାନି ମୁଁ ଜାଣିଛି ଲୋକାସୁର।
ଲୋକାସୁର? କିଏ ଲୋକାସୁର? ମୁଁ ତମ ଭଣଜା ଶଙ୍କରା।
ତୁ କଣ ଭାବୁଛୁ ତୁ ଛଦ୍ମବେଶ ହେଇ ଏଇଠି ରହିବୁ ଆଉ ମୁଁ ତତେ ଜାଣିପାରିବିନି?
ହଁ, ମୁଁ ଲୋକାସୁର। ତୁ କଣ ଭାବୁଛୁ କୃଷ୍ଣ, ତୁ ଏଇଠି ଆସି ତୋ ଭକ୍ତ ପାଖରେ ରହିବୁ ଆଉ ମୁଁ ଜାଣିପାରିବିନି? ମୁଁ ତତେ ଆଉ ତୋ ଭକ୍ତକୁ କେବେ ବି ଶାନ୍ତିରେ ରଖେଇ ଦେବିନି।
ଆରେ ହେ ମୂର୍ଖ ଲୋକାସୁର, ମୁଁ ଥାଉ ଥାଉ ତୁ ମୋ ଭକ୍ତର ଲୋମ ବି ସ୍ପର୍ଶ କରିପାରିବୁନି।
କୃଷ୍ଣ, ଏଇଟା ହେଉଛି କଳିଯୁଗ, ଆଉ ଏଇଠି ମୋ ଭଳି ଲୋକଙ୍କର ଅଭାବ ନାହିଁ। ତୁ ଏଇଠି ମତେ ଅଟକେଇ ପାରିବୁନି।
ଲୋକାସୁର, ତୁ ବୋଧେ ଭୁଲି ଯାଉଛୁ, ସତ୍ୟଯୁଗ ହେଉ ଅବା କଳିଯୁଗ, ସବୁ ଯୁଗରେ ଧର୍ମର ହୁଏ ଜୟ। ଦେଖ ମୁଁ ତୋର କଣ କରୁଛି।
କୃଷ୍ଣ, ତୁ ଆଜି ସିନା ମତେ ଜାଣିନେଲୁ, କିନ୍ତୁ ମନେ ରଖ, ମୁଁ ପୁଣି ଆସିବି। ଆ, ଓ, ଆ, ଆ, ଓ, ଆ।
ମାମୁଁ, ତୁମେ ଆଉ ଶଙ୍କର ଭାଇ ମିଶି ପୂଜା ମଝିରେ କୁଆଡେ ଯାଇଥିଲ?
ଆରେ ଭଣଜା, ଜଣେ ବାଟ ହୁଡ଼ି ପଶି ଆସିଥିଲା ତ ତାକୁ ସଠିକ ବାଟ ଦେଖେଇବାକୁ ଯାଇଥିଲି।
ମାମୁଁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ତୋର କିଛି ବୁଝିବା ଦରକାର ନାହିଁ। ହଁ ଶୁଣ, ଏବେ ତ ଶଙ୍କରା ଭାଇ ପୁଣି ସୁନା ପିଲା ହେଇଯାଇଛି।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।